ହାଏ ଫ୍ରେଣ୍ଡସ୍, ତ ଏଇଟା ଆମେ ବଜାରନୁ ପଲେଇ ଆସିଲୁନ। ଆଉ କାଲିର ଭିଡ଼ିଓ ଯେନ୍ତା ମୁଇଁ କହିଥିଲି କି ପୁଅ ଜିଉନ୍ତିଆର ଆମେ ବଜାର କରି ଯାଉଛୁଁ କହିକିରି, ତ ବଜାର କରିଥିଲି, ତ ଆପଣମାନେ ଦେଖିଥିଲେ। ତ ଫିର୍ ଇଟା ଆଉ ମୁଇଁ କାଣା କାଣା ଆଣିଛେ ଯେ ଦେଖୁନ୍। ଆଉ ଆମର୍ ବାଏର୍ ଘର୍ନେ ଯେତ୍କି ମାନେ ଜିନିଷ୍ ଥିଲା ସବୁ ଟୁଲି ଟୁଲା କରି ଆମେ ଯାଇଥିଲୁ। ତାର୍ପରେ ଯେନ୍ ଯେନ୍ଟା ନି ପାଇଲୁ, ଏଇଟା ସବୁ ବଜାରନୁ ନେଇକିରି ଆସିଛୁଁ। ଆଉ ଦୁବଲୋଟା ବି ଇଟା ଆମେ ପାଇଲୁ ଗଣଲାଟା, ତ ଫେର୍ ଦୁବଲୋଟା ବି ନେଇକିରି ପଲେଇ ଆସିଲୁ। ଆଉ ଦୁବଲୋଟା ତୁଲିଥିଲୁ, କିନ୍ତୁ ଏନ୍ତା ଗଣଲାଟା ମିଳିଲା ବେଲେ ଗଣଲାଟା ବି ନେଇକିରି ପଲେଇ ଆସିଲୁ। ଆଉ କାଣା କାଣା ଆମେ ଆଣିଛୁଁ ଦେଖୁନ୍। ଇନେ ଖଟା ଫଲ୍ ଜୁଡ଼କିଟା, ଅଦା, ନୂଆ ଅଦା, କୁସେର୍ ଆଉ ନୂଆ ହଳଦୀ, ମକା, ମାନେ ବହୁତ ଜିନିଷ୍ ଲାଗ୍ସି, ପଦ୍ମଫୁଲ୍, ସବୁ ଜିନିଷ୍ ଯେତ୍କି ମିଲ୍ଲା କହୁନ୍ ହେତ୍କି ଆମେ ଫିର୍ ଇଟା ନେଇକିରି ପଲେଇ ଆସିଲୁ। ଆଉ ମୁଇଁ ପରାତ ଗୁଟେ ରଖିଦଉଛେଁ, କାହିଁକି ମତେ ଜୁଗରାଲା ବେଲେ ଫିର୍ ସୁବିଧା ହେବା। ଆଉ ଏଇନେ ଫୁଲ୍ ଫୁଲା ବି ମୁଇଁ ନେଇକିରି ପଲେଇ ଆସିଥିଲି। ଆଉ ପଦ୍ମ ଫୁଲ୍ ଗୁଡ଼ା ସୁନ୍ଦର ସୁନ୍ଦରଟା ମିଳିଲା। ଆଉ ଯେନ୍ ଯେନ୍ ଫଲ୍ ନି ଲାଗେ ସେଟା ବି ମିଳିଲା, ତ ଆମେ ସେଟା ନେଇକିରି ପଲେଇ ଆସିଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ନୂଆ ଜିନିଷଟେ, ଏଇଟା ହଉଛି ଆମ୍। ଏଖେନ୍ ବି ଆମର୍ ମାନେ ଇଏ ନେ ଦେଖୁନ୍ ଆମ୍ ମିଲୁଛେ, କେତେ ସୁନ୍ଦର ଆମ୍, ଫ୍ରେଶଟା। ତ ମୁଇଁ ଦୁଇଟା ବି ନେଇକିରି ପଲେଇ ଆସିଲି। ଆଉ ସବୁ ଫଲମୂଲ ଯେତ୍କି ମୋର୍ ଦରକାର ସବୁ ନେଇକିରି ଆମେ ଏଇଟା ପଲେଇ ଆସିଲୁ। ତ ଆଜ୍ ତ ବିଶ୍ୱକର୍ମା ପୂଜା ଏ, ତ ଦେଖୁନ୍ ଗାଡ଼ି ମଟର କେନ୍ତା ଧୁଆ ଧୁଇ ଚାଲିଛେ। ଆଉ ଡାଇରେକ୍ଟ ମଟର ପୁରା ଲଗେଇ ଦେଇଛନ୍, ଆଉ ଯେତେ ଗାଡ଼ି ପରା ଘରା ସବୁ ଇନେ ଆନିକିରି ଧୋଉଛନ୍। ଆଉ ଭଲ୍ ଲାଗ୍ସି ଏନ୍ତା ମିଶି ମୁଶାକିରି ପିଲାମାନେ କଲେ। ଆଉ ସିଆଡ଼େ ମାନେ ବିଶ୍ୱକର୍ମା ମୂର୍ତ୍ତି ବି ବସେଇଛନ୍, ଆମେ ତ ନି ଯାଇ, ସେ ଗ୍ୟାରେଜ୍ ନେ ବସେଇଛନ୍ ବୋଧେ। ଆଉ ଇନେ ଧୁଇ ଧୁଆ କିରି ସବୁ ନେବେ ଗାଡ଼ି ମାନକେ, ଯାହାଟା ନେବାର୍ କଥା ନେବେ କହୁନ୍। ଆଉ ଆମର୍ ତ କେତେଟା ଗାଡ଼ି ଅଛେ, ଏଇସବୁ ଆଉ ନି ନିଅନ୍, ବ୍ରାହ୍ମଣ ଆସିକିରି ଇଟା ପୂଜାପୂଜି କରିଦେବେ। ତ ଦେଖୁନ୍ ଏନେ କେତେ ବଢ଼ିଆ ଧୋଉଛନ୍। ତ ଏଖେନ୍ ଗାଡ଼ି ଧୁଆ ଧୁଇ ସରିଗଲା, ଆଉ ଏଇଟା ଏଖେନ୍ ବ୍ରାହ୍ମଣ ଆସିଲେନ, ଆଉ ଆମର୍ ଗାଡ଼ି ମାନକେ ଏନ୍ତା ସବୁ ପୂଜା କରିଦେବେ। ଆଉ ଗାଡ଼ି, ପାୱାର ଟିଲର, ସେ ଯେତେ ବାଇକ୍ ଫାଇକ୍ ଅଛେ, ଆଉ ଆମର୍ ଆଡ଼େ ଏନ୍ତେ ହିଁ ପୂଜା କରସନ୍। ସେ ମାନେ ବିଶ୍ୱକର୍ମା ପୂଜା କି ଗ୍ୟାରେଜ୍ କେ ନି ନେଲେ ବି ଚଲ୍ସି, ବ୍ରାହ୍ମଣ ଆସିକି ପୂଜା କରିଦେଲେ ସେଟା ବି ହେସି। ତ ଏଖେନ୍ ନନା ସବୁଆଡ଼େ ଗାଡ଼ି ଥି ଏନ୍ତା ସିନ୍ଦୁର ସୁନ୍ଦରା ଲଗେଇକିରି ଫୁଲ୍ ଚାଉଲ୍ ଦେଇକିରି ପୂଜା କରିଦେବେ। ଆଉ ଏତେଟା ଗାଡ଼ି କେନ୍ କେ ନେବ? ତ ଦେଖୁନ୍ ଆମର୍ କେତେଟା ଗାଡ଼ି ମଟର ଅଛି ଯେ। ଆଉ ଏଇଟା ହଉଛି ପୂଜା ସାମାନ। ତ ଏଇସବୁ ପାୱାର ଟିଲର, ବାଇକ୍ ଫାଇକ୍, ସାଇକେଲ ସବୁ ଧୁଇ ଧୁଆ କରି ଏଇଟା ସବୁ ରେଡ଼ି କରି ରଖିଛନ୍। ଆଉ ନନା ଏଖେନ୍ ଏଇଟା ସବୁ ଗାଡ଼ି ଥି ଟିକେ ସିନ୍ଦୁର ଲଗେଇଦେବେ।
କେତେଟା ଦେଖ ଗାଡ଼ି ମଟର।
ତାରପରେ ଏଇଟା ଆମର୍ ପୁଅ ଜିଉନ୍ତିଆର ରେଡ଼ି ଚାଲିଲା। ଆଉ ଏଇଟା ଟାଇମ୍ ହେଇଗଲାନ କେତେ, 3 ବଜି ଯାଇଥିଲାନ। ତ ମୁଇଁ ଏଖେନ୍ ଥାଲି ଥୁଲା ସବୁ ରେଡ଼ି କରିଦଉଛେଁ, କାହିଁକି ଜଲ୍ଦି ରେଡ଼ି କରିକି ଢାପି ଢୁପାକି ରଖିଦେଇଥିଲେ ନିଜେ ବି ରେଡ଼ି ହେବ। ଆଉ 7 ବଜେ ଆସିବ କହିଛନ୍। ତ ଏଇନେ ସବୁ ରେଡ଼ି ରୁଡ଼ା କରିକିରି ମୁଇଁ ଏଖେନ୍ ରଖିଦେବି। ଆଉ ଇନେ ନାନୀ ବି ଆସିଛେ। ଆଉ ଦେଖୁନ୍ ଏଇଟା ଚାଉଲ୍ ବାଛୁଛେ। ଆଉ ଦୁବଲୋଟା ଥି ଖାଲି ଦୁବଲୋଟା କାନ ଗନା ହେଇଛେ, ଚାଉଲଟା ବି 108ଟା ଲାଗ୍ବା। ତ ଏଇଟା ଗୋଟା ଗୋଟା ଚାଉଲକେ ବାଛି ଦଉଛେ, ଆଉ ଜଲ୍ଦି ସିଆଡ଼େ ଚକନି ଟିପୁଛେ।
ମିଟୁ ରେ, ମିଟୁ ରେ, ଏ ମା, କୁରୁ ଦେ, କୁରୁ ଦେ, ତପତ କୁରୁ, ବାସି କୁରୁ, ଝୁରୁମୁରୁ, ତପତ କୁରୁ, ପେଟ ଭରୁ। ମା ଗୋ, ଏ ମା, ମା, ଲଟପଟ ପଙ୍ଖୀ ଚତୁର୍ଭୁଜ ଦାନ ପଢ଼ରେ ମିଟୁ, ଶ୍ରୀ ଭଗବାନ, ଶ୍ରୀ ଭଗବାନ।
ପକ୍ଷୀ ଜନ୍ମରୁ ପାର କର, ପାର କର, ପାର କର ଏ କମଣ୍ଡାର ବର। ନଟପଟ ପଞ୍ଚି ଚତୁର୍ଭୁଜ ଦାନ ପଳରେ ମିଟୁ ଶ୍ରୀ ଭଗବାନ, ଶ୍ରୀ ଭଗବାନ।
ଆଉ ଇନେ ଆମେ ସବୁ ରେଡ଼ି କରୁଥିଲୁ। ଆଉ ତାରପରେ ମୋର୍ ବୋହୂ ଆଇଲେ ଆଉ ଦୁବୁରା ଏନ୍ତା ଚାଉଲରା ଗନି ଗନି ଅଲଗା ଅଲଗା ରଖିଥିଲୁ ଚକନି ମାନକେ। ତ ଏଖେନ୍ ସେ ଦୁବଲଟାଗରା ଏନ୍ତା ଟିପି ଦେବେ। ଆଉ କେନ୍ତା ଟିପୁଛନ୍ ଯେ ଦେଖୁନ୍। ଆଉ ଆମର୍ ବେଲେ ତ ନି ହଏ ବେଲେ ମୁଇଁ ବୋହୁକେ କହିଲି, ଟିକେ ଆନ ତ କେନ୍ତା ବତ ଆମ୍କେ ଯେ ଆମେ ବି ଏନ୍ତା ଟିପିକେ ଶିଖ୍ମୁ କହିଲି ବେଲେ ଏଇଟା ବୋହୂ କରୁଛନ୍। ଆଉ ମୁଇଁ ସେଥିର୍ଲାଗି ଭିଡ଼ିଓଟା ଦେଇଦେଲି କି ଆପଣମାନେ ବି ଜାନବେ। ଆଉ ସମସ୍ତଙ୍କୁ ତ ଏନ୍ତା ଟିପବାର୍ଟା ନି ଆସେ, ମୁଇଁ ସେଥିର୍ଲାଗି ଇ ଭିଡ଼ିଓଟା ଦେଇଦେଇଛେଁ। ଆଉ ସବୁ ପୂଜା ପାଠ ଥି ତ ଏନ୍ତି ଦୁବଲଟା କରିକେ ଲାଗ୍ସି। ତ ଆଉ ଏନ୍ତା ଦେଇ ଦେଇଥିବେ ଅଧା, ଆଉ ବେଲେ ଚାଉଲରା ଅଧା ପଡ଼ି ବି ଦେସି। ଆଉ ଏନ୍ତା ଦେବ ବେଲେ ଚାଉଲ ମାନେ ବିଲକୁଲ ହିଁ ନି ପଡ଼େ। ଦେଖୁନ୍, କେତେ ସୁନ୍ଦର ବାନ୍ଧିଦେଲେ, ମାନେ ଟିପି ଦେଲେ କହୁନ୍। ତାରପରେ ଫୁଲ୍ ଗୁଟେ ବି ଦେଇଦେବେ। ଆଉ ଏକା ସାଙ୍ଗେ ଫୁଲ୍ ଗୁଟେ ଦେଇକିରି ଟିପଲେ ବି ହେଇଥିତା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ଦୁବଲଟା ବି ନି ପଡ଼େ କି ଚାଉଲ ବି ନି ପଡ଼େ। ଆଉ ଆପଣମାନେ ବି ଏମିତି ଟିପବେ ଆଉ ପୂଜା କରବେ। ମୋତେ ତ ନି ଆସେ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ଟିକେ ସେୟାର କରିଦେଇଛେଁ। ଆଉ ମୋତେ ବି ଶିଖବାର୍ ଅଛି। ତ ଫିର୍ ଇନେ ସବୁ ଦୁବଲଟା ହେଇଗଲା। ତ ଫିର୍ ଜୁତିଆ ଏଖେନ୍ ଇଟା ବୋହୂ ବାନ୍ଧିଦେବେ ଆଉ ସବୁ କେନ୍ ରେଡ଼ି କରିଦେବେ। ଆଉ ଏନ୍ତା ଫଲ୍ ମୂଲ୍ ମାନେ ଅଧା ଛୁଇଁବାର୍କେ ଲାଗ୍ସି, ତ ମୁଇଁ ସେଟା ଜରିଥି ଭରିଥିଲି। ଫେର୍ ବୋହୂ କହିଲେ ବେଲେ ଫେର୍ ବାହାର କରୁଛେଁ। ଆଉ ଦେଖୁନ୍, କେନ୍ତା କେନ୍ତା କରି ବାନ୍ଧୁଛନ୍ ଯେ। ଆଉ ଏମାନେ ଆଗୁ କରୁଥିଲେ, ତ ତାଙ୍କର୍ ସବୁ ଆଇଡ଼ିଆ ଅଛି। ଆଉ ଏଖେନକା ସବୁ ଇଟା ରେଡ଼ି ପତର୍ କରିଦେବେ। ଆଉ ତାରପରେ ଆମେ ଯିମୁ ମନ୍ଦିର। ତ ଆମର୍ ଗାଁ ନେ କିନି ଉପାସ ବାହାରଥି ଏମିତି ସବୁ ହେଲ୍ପ କରବାର୍ ଲାଗି ସଭେ ପଲେଇ ଆଏସନ୍। ଆଉ ବି ତିନି ଚାରି ଜଣ ଆସିଥିଲେ, ସେଥିର୍ ଭିଡ଼ିଓଟା କାହିଁ ଗଲା ମୁଇଁ ନି ପାଇଲି। ଆଉ ଆସିକିରି ଟିକେ ଏନ୍ତା କଥାବାର୍ତ୍ତା ହେଲେ, ଖଲି ଚକନି ଟିକେ ଟିପି ଦେଲେ ଆଉ ଗଲେ। ତ ଭଲ୍ ଲାଗ୍ସି ଏନ୍ତା। ଆଉ କ୍ୱାର୍ଟର୍ ନେ କାଣା ଏକ୍ଲା ବସିଥିବ ଆଉ ଏକ୍ଲା ହିଁ କରବ, ଯେନ୍ଟା ଜାନବ ହେଟା କରବ। ମୁଇଁ ତ ସୂତାଥି ଏନ୍ତା ବାନ୍ଧି ଦିଏଁ, ଏନ୍ତା ଦୁବଲଟା ମାନେ ନି ଜାନେ ବେଲେ। ତ ବୋହୂ ଦେଖିଲେ କେତେ ସୁନ୍ଦର ବାନ୍ଧିଦେଲେ। ତ ଆପଣମାନେ ବି ହେନ୍ତା କରବେ। ତ ଇନେ ବି କେନ୍ତା କେନ୍ତା କରୁଛନ୍ ଯେ ଦେଖୁନ୍। ଆଉ ଇନେ ସବୁ ଜୁତିଆକେ ଏନ୍ତି ବାନ୍ଧିଦେମି ବୋଲୁଥିଲେ, କିନ୍ତୁ ଜୁତିଆ ଟିକେ ଛୋଟ୍ ହେଇଗଲା ଆଉ ଜିନିଷ୍ ବେଶୀ ହେଇଗଲା, ଆଉ ତ ନି ହେଲା ବାନ୍ଧିକେ। ତ ଏଇଟା ଫିର୍ ଅଲଗେଇ ଦେଲେ ଆଉ ଫିର୍ ଅଲଗା କରି ବାନ୍ଧବେ। ଆଉ ହେ ଫ୍ରୁଟ୍ସ ମାନେ ବି ଦେଇ ଦେଇଥିଲେ, ଯେନ୍ଟାକି ଇ ବଢ଼େଲ୍, ଲେମ୍ବୁ, କାଣା କାଣା ବି ଦେଇ ଦେଇଥିଲେ। ତ ମୁଇଁ କହିଲି, ଖାଲି ଦୁବଲଟାକେ ବାନ୍ଧ ତ ହେବା ବୋଇଲି ଫେର୍ ଇଟା କେନ୍ତା କେନ୍ତା କରି ବାନ୍ଧୁଛନ୍। ଆଉ ଯେନେ ଯେନ୍ଟା ଦରକାର୍ ହେନ୍ତା କରିଦେଲେ ବୋହୂ, ଆଉ ସବୁ ରେଡ଼ି ରୁଡ଼ା କରିଦେଲେ। ଚାଉଲ୍ ଧୋ ସେ ସିନ୍ଦୁର ସୁନ୍ଦରା ଯାଣା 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 ଲାଗ୍ବାର୍ କଥା ସବୁ ରେଡ଼ି କରିଦେଲେ। ଆଉ ଏଖେନ୍ ସେ ବି ଯାଇଛନ୍ ରାନ୍ଧି, ଜଲ୍ଦି ଜଲ୍ଦି ରାନ୍ଧିଲେ ମୁଇଁ ବି ଯିବି ବଏଲେ। ଆଉ ଏଇଟା ଆମେ ଟିକେ ଅଲତା ମାଖି ପକଉଛୁଁ। ଆଉ ଏମିତି ତ ଉପାସ ବାହାରିଥିବ, ଅଲତା ଟିକେ ମାଖିଲେ ବି ଭଲ୍ ଲାଗ୍ସି ଆଉ ମାଖବାର୍ କଥା। ତ 7 ବଜେ ଆସ୍ବ କହିଥିଲେ, ତ ଆମେ ଏଇଟା ରେଡ଼ି ହେଇଗଲୁନ। ଆଉ ଏଇଟା ଜଲିକେ ନଉଛେଁ, ଆଜକା ମୋର୍ ପୂଜା କରିଦେବା। ଯେନ୍ତାକି ମୁଇଁ କହିଛେଁ କି ଆମ୍କେ ତ ନି ଚଲେ ଏଇ ବର୍ଷ, କିନ୍ତୁ ସବୁ କରିଦେବି, ସବୁ ହେଲ୍ପ କରିଦେବି, କିନ୍ତୁ ପୂଜା ନି କରେ। ତ ଜଲି ମୋର୍ ପୂଜା କରିଦେବା। ତ ମୁଇଁ ଆଉ ଜଲି ଇଟା ବାହାରଲୁ ପୂଜା କରି। ତ ଏତ୍କି ବେଲେ ଆମର୍ ପରାର୍ ସଭେ ପଲେଇ ଯାଇଥିଲେ ନ। ତ ଫେର୍ ମୁଇଁ, ନାନୀ, ଜଲି ଆଉ ମୋର୍ ବୋହୂକିରି ଆମେ ଫେର୍ ଗଲୁ। ଆଉ ଭଲ୍ ଲାଗ୍ସି ଗାଁନେ, ମାନେ ସାଙ୍ଗସାଥିର ଅଭାବ୍ ନି ଥାଏ। ତ ଏଇଟା ରିୟା କାଁ କାଣା ଚିଡ଼ଉଥିଲା। ତ ଆମେ ଏଖେନ୍ ବାହାରଲୁ ପୂଜା କରି।
ଆଉ ଚାଲୁନ୍ ଦେଖମା କେନ୍ତା କେନ୍ତା କିରି ଆମର୍ ଗାଁନେ ପୂଜା କରୁଛନ୍ ଯେ। ଆଉ ଗୁଟେ ଗାଁକେ ଗୁଟେ ନୀତି ଏ। ତ ଚାଲୁନ୍, ଇ ଗାଁନେ କେନ୍ତା କେନ୍ତା ପୂଜା କରୁଛନ୍ ଯେ ଦେଖମା। ଏଇଟା ମୋର୍ ଫାଷ୍ଟ ପୁଅ ଜିଉନ୍ତିଆ ଏ ଆମର୍ ଗାଁନେ। ତ ଫିର୍ ଆମେ ପହଞ୍ଚି ଗଲୁ ମନ୍ଦିର। ଆଉ ଏଇଥର ମନ୍ଦିର ନେ କରୁଛନ୍, କାଏଁ କି ବର୍ଷା ବି ଟୁପେ ଟୁପେ ପକଉଛେ ଆଉ ଟିକେ ଅନ୍ଧାର ହେଇଥିଲା ରାସ୍ତାଘାଟ। ଆଉ ଯେନେ କରସନ୍ ହେନେ ଟିକେ କାଣା ଅସୁବିଧା ହେଇଥିଲା ଯେ ସେନେ ନି କରନ୍। ତ ଫିର୍ ଆମେ ମନ୍ଦିରକେ ଏଇଟା ପହଞ୍ଚିକିରି କାଣା କାଣା କରୁଛୁଁ ଦେଖୁନ୍। ଆଉ ଛୁଆମାନେ କେଡ଼େ ସୁନ୍ଦର ତାକର୍ ଗହଲି ଚହଲି ଲଗେଇଛନ୍, ଭଲ୍ ଲାଗ୍ସି। ଆମେ ବି ଛୋଟ୍ ଥିଲା ବେଲେ ଏନ୍ତେ ହିଁ ଖେଲୁଥିଲୁ। ଆଉ କିଛି ପୂଜା ପାଠ ହେଲେ ତ ଆମେ ସବୁ ହେଲ୍ପ କରୁଥିଲୁ, କିନ୍ତୁ ଆଜକାଲି ଛୁଆମାନେ ଟିକେ ହେଲ୍ପ ନି କରବାର୍ ଲେଖେ ଲାଗୁଛି। ସମସ୍ତେ ମୋବାଇଲ୍ ଥି ପୁରା ବାଇ। ଆଉ ଇନେ ଟିକେ ଅନ୍ଧାର ଅନ୍ଧାର ହେଇଛେ, ଗୁଟେ ଲାଇଟ୍ ଜଲୁଥିଲା ଯେ, ତ ଫେର୍ କହେଲୁ ବେଲେ ଫେର୍ ଆଉ ଦୁଇଟା ଲାଇଟ୍ ଜଲେଇଦେଲେ। ଆଉ ଅନ୍ଧାର ଅନ୍ଧାର ପୂଜା କଲେ ଟିକେ ଭଲ୍ ନି ଲାଗେ। ତ ଦେଖୁନ୍, ଏଖେନ୍ ସବୁଆଡ଼େ ଲାଇଟ୍ ଲଗେଇଦେଲେନ। ଆଉ ଏନ୍ତି ସବୁଆଡ଼େ ଉଙ୍କିଆ ଥିଲେ ଭଲ୍ ଲାଗ୍ସି, କାହିଁକି ବର୍ଷା ଦିନେ ସାପ୍ ଗପର ଟିକେ ଡର୍ ଥିସି। ତ ଇଟା ଷ୍ଟାର୍ଟ ହେଇଗଲାନ ପୂଜା, ନନା ଆସିକିରି ବସି ସାରିଲେନ ଆଉ ସମସ୍ତେ ବି ଆସି ଯାଇଥିଲେନ। ତ ଏଖେନକେ ପୂଜା ଷ୍ଟାର୍ଟ ହେବା। ତ ଫେର୍ ଏଖେନ୍ ଆମର୍ ଜଲି ଫେର୍ କଲସଟା ମୋର୍ ବସେଇଦେବା ଆଉ ଦୀପକେ ବି ଜାଲିଦେବା। ଆଉ ଯେ ଜାଣା ଦେବାର୍ କଥା ଚାଉଲ୍ ଚୁଲା ସବୁ ହେନେ ଚାଉଲ୍, ଗୁରସ୍, ସେ ଘି, ଗୁଡ଼୍, ମହୁ ଆଉ କାଣା କି ସିନ୍ଦୁର ସବୁ ଦେଇଦେବା। ଆଉ ଆମେ ଏଇ ତରା ଆଡ଼େ ଥିଲୁ କହୁନ୍, କାଏଁ ଛୁଆଁ ଛୁଇଁ କରବ ନି ବନେ ତ ନି କରି। ତ ଏଇନେ ସମସ୍ତେ ଏମିତି କଲସ୍କେ ଆଗ ବସେଇ ଦଉଥାନ୍ ଆଉ ଦୀପକେ ଜାଲିଦେଲେ। ଆଉ ଯଦି ବାହାରେ କଲେ ସେନ୍ତା ପୋଖରୀ ବନାବାର୍କେ ଲାଗ୍ସି। ଆଉ ଆମର୍ ଟିକେ ଇ ଗାଁନେ ଟିକେ ଅସୁବିଧା ଥିଲା ବେଲେ ମନ୍ଦିର୍ନେ କରାହଉଛେ। ଆଉ ବର୍ଷା ବି ପଡ଼ୁଛେ, ସେଥିର୍ଲାଗି ମନ୍ଦିର୍ ଭିତରେ ଏମିତି ମଣ୍ଡପନେ କରାହଉଛେ। ତ ଦେଖୁନ୍ କେନ୍ତେ କେନ୍ତେ ଆମର୍ ଗାଁନେ ପୂଜା ହଉଛି ଯେ। ଏଟା ସମସ୍ତେ ତ କଲସ୍ ବସେଇକିରି ଦୀପ ଜାଲି ସାରିଦେଲେନ। ତ ଫେର୍ ଇନେ ଏଖେନ୍ ସମସ୍ତେ ଚାଉଲ୍ ଦେଇଦେବେ, ଯେନ୍ଟା କି ଲିଙ୍ଗ ବନା ହେବା। ତ ଏଇଟା ଗୋଟେ କଂସା ଥି ସମସ୍ତଙ୍କର ଚାଉଲ୍ ଆଉ କାଣା ଚନା ମୁଗ୍ ସବୁ ଦଉଛନ୍। ଏଟାକେ ଧୋଇକିରି ଫିର୍ ଗୁରସ୍ ଥି ସାନିକିରି ଏଇଟା ଲିଙ୍ଗ ହେବା।
ଓಂ ସିନ୍ଦୁରିବ ପ୍ରଧନ୍ନେ ଶୋଭନାସୁ ବାତବ୍ୟಂ ଅରୁଣବାଜିକଷ୍ଟାଭିଧनं ପୁଣ୍ୟମାହಂ।
ତ ଏଇନେ ଆମର୍ ଜଲି ବି ଆମର୍ ସେ ଯେତେ ଜୁନ୍ତିଆ ଅଁଲା ଡାଲ୍ କାଣା କାଣା ସବୁ ଏଇନେ ଦେଇ ଦଉଛେ। ଆଉ ଫୁଲମାଲା ବି ଏଇନେ ଚଢ଼େଇ ଦେବା। ଆଉ ମୋର୍ ମାନେ ମୋର୍ ଯେତ୍କି କାମ୍ ସବୁ ଜଲିରେ କରିଦେବା। ଆଉ ଦେଖୁନ୍, ଜଣ ଜଣ କିରି ସମସ୍ତେ ଇନେ ଦେଇ ଦଉଛନ୍, ଜଉତିଆ ଗୁରା ଚଢ଼େଇ ଦଉଛନ୍। ଆଉ ଏନେ ଦେଖେନ୍, ସବୁ କଥା ନି ଶୁନବେ।
ବଡ଼ ଚଣା, ମୂଳା, ପାନ, କାକୁଡ଼ି, ମକା, କରମଙ୍ଗା, ନର କୋଳି, ଉଆ ଉକ, ଜାମିଳ, ଲେମ୍ବୁ, କମଳା, କେନ୍ଦରା କୋଳି ଯେ ପଦ୍ମ ପୁଷ୍କରା, ଜହ୍ନି କଖାରୁ ଆଦି କରି ଯେତେ 21 ଦ୍ରବ୍ୟ ଏହି ସଂଯୁକ୍ତି ଚାଙ୍ଗୁଡ଼ା ଗୋଟିକେ ସକଳ ଭରି ନୂଆ ବସନକୁ ପାର କରି। ପୂଜା ଘେନାଇ ମିଳି କୋଠି ପାଶେ ବସିବେ ସକଳେ ମନ ହରସେ। ଭଣ୍ଡାର ଘରରେ ଚାଙ୍ଗୁଡ଼ା ମାନ ସଜାଡ଼ି ରଖିବ ସବୁ ଯତନ। ଯେଉଁମାନଙ୍କର ପାହାଡ଼ା ଥିବ କୋଷ୍ଠୀ ଚାରିପାଶେ ବେଢ଼ାଇ ଦେବ। କଉଡ଼ି 21 ଗଣ୍ଡା ଗୁଆ ଆଗ କୋଠିରେ ପକାଇବ ତାହା। କଉଡ଼ି 21 ଗଣ୍ଡା ଗୁଆ ଆଗ କୋଠିରେ ପକାଇବ ତାହା। ଏଣୁ ଊଣା କଲେ ଫଳ ନ ପାଇ, ଖଣ୍ଡନ କଲେ ଧର୍ମ ନଷ୍ଟ ହୋଇ। ଲୁଟିବା ନୁହନ୍ତି ସନ୍ତୋଷ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ।
ଆଉ ଏଖେନ୍ ଦେଖୁନ୍, ପୂଜା ସରିଗଲା, ଆରତି ହଉଛେ। ଆରତି ସରିଲା ପରେ ଆଉ ତାଙ୍କର କାଣା କାଣା ଭୋଗ ଭୋଗା ଏନ୍ତା ଇଏ କରବେ, ତାରପରେ ଶେଷ ହେଇଯିବା। ତ ଆମର୍ ଗାଁର ପୂଜା କେନ୍ତା ଲାଗଲା, ନିଶ୍ଚୟ ଗୋଟେ କମେଣ୍ଟ କରବେ। ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆମର୍ ଗାଁର ପୂଜା କେନ୍ତା ଲାଗଲା, ଆଉ ଯଦି ଭୁଲ ଭାଲ ହେଇଥିଲେ ମାଫ କରବେ। ଫେର୍ ଭେଟ ହେମା କାଲକା ନୂଆ ଭିଡ଼ିଓ ନେଇକିରି। ଆଉ ତବ ତକ୍ ଲାଗି ବାଏ ବାଏ, thank you, ଜୁହାର, ଜୟ ମା ସମଲେଇ।